ଟେଷ୍ଟ ମ୍ୟାଚରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ, ପୁଣି ଥରେ ପରାଜୟ ମୁହାଁ ଦଳ। ଗୁଆହାଟୀରେ ଖେଳାଯାଇଥିବା ଭାରତ-ଦକ୍ଷିଣ ଆଫ୍ରିକା ଦ୍ବିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ଆଉ ଆଜି ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ନିଜର ଦ୍ବିତୀୟ ଇନିଂସରେ କୌଣସି ଓ୍ବିକେଟ ନ ହରାଇ 26 ରନ୍ କରିଛି। ଏହା ସହିତ ଭାରତ ଆଗରେ ଆଉ ଏକ ପରାଜୟର ଆଶଙ୍କା ଦୃଢ଼ ହେବାରେ ଲାଗିଛି। ପୂର୍ବରୁ ଦକ୍ଷିଣ ଆଫ୍ରିକାର 489 ରନ୍ ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ ମାତ୍ର 201 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ପ୍ରଥମ ଇନିଂସ ସ୍କୋର ଭିତ୍ତିରେ ଦକ୍ଷିଣ ଆଫ୍ରିକା ଭାରତଠାରୁ 288 ରନ୍ରେ ଆଗୁଆ ଥିଲା। ଦକ୍ଷିଣ ଆଫ୍ରିକା ନିଜର ଦ୍ବିତୀୟ ଇନିଂସରେ ଏପର୍ଯ୍ୟନ୍ତ 26 ରନ୍ କରିଥିବାରୁ ଏହି ଦଳ ଏପର୍ଯ୍ୟନ୍ତ ମୋଟ 314 ରନ୍ରେ ଆଗୁଆ ହୋଇଛି। ଭାରତର ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ 58 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 48 ରନ୍ କରିଥିଲେ। କେଏଲ୍ ରାହୁଲ 22 ରନ୍, କୁଲଦୀପ ଯାଦବ 19 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ମାର୍କୋ ଜାନସେନଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଥିଲେ। ଜାନସେନ 6ଟି ୱିକେଟ୍ ନେଇଥିଲେ। ବିକାଶ ରାଉତ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପୁଣି ଥରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଖେଳ ଖେଳାଯାଉଛି, ୟାକୁ କିଭଳି ଦେଖୁଛନ୍ତି?
ମ୍ୟାଚ୍ ହଉଛି ଗୁଆହାଟୀଟା ନୋ ଡାଉଟ ବହୁତ ଭଲ ବିହେଭ କରିଛି କଣ୍ଡିସନ୍ସ, କିନ୍ତୁ ଆମେ ଯୋଉ ଜମା 201ରେ ଆଉଟ୍ ହେଲା, ସେଇଟା ନିଶ୍ଚିତ ଭାବେ ଟିକେ ଶର୍ମଜନକ ରହିଛି। ଆପଣ ଲୋଅର ଅର୍ଡର ଦେଖିପାରିବେ, ୱାଶିଂଟନ ସୁନ୍ଦର ଆଉ କୁଲଦୀପ ଯାଦବ ଗୋଟେ ବହୁତ ଭଲ ପାର୍ଟନରସିପ ହେଲା। ତ ମୁଁ ଏତିକି କହିବାକୁ ଚାହିଁବି କି ଯଦି ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଯଦି ଏଇଭଳିଆ ଷ୍ଟାର୍ଟ ତମକୁ ଦେଇପାରୁଛନ୍ତି, ତ ନିଶ୍ଚିତ ଭାବରେ ଉପର ବ୍ୟାଟ୍ସମ୍ୟାନ ଯେତେ ବି ସମସ୍ତେ ଅଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ଖେଳିବାର ଥିଲା। ନୋ ଡାଉଟ ଏବେ ବି ମ୍ୟାଚ୍ ଏବେ ବି ଜୀବିତ ଅଛି। ଯଦି ସେମାନେ ଲିଡ୍ ନଉଛନ୍ତି, ମତେ ଲାଗୁଛି 400, 420 ରନ୍ର ଲିଡ୍ ଦେବେ। ଆହୁରି ବି 2 ଦିନ, ଦେଢ ଦିନର ଖେଳ ଅଛି। ଯଦି ଟିକେ ଆଟାକିଂ କ୍ରିକେଟ ଖେଳିବେ, ନୋ ଡାଉଟ ଇଣ୍ଡିଆର ସେ କ୍ୟାପାବିଲିଟି ଅଛି। ଆଗରୁ ବି ଆମେ କରି ଆସିଛେ, ଗାବା ଟେଷ୍ଟ ହଉ କି ଇଏ ହଉ, ରିଷଭ ପନ୍ତ ହେଇଗଲା, କେଏଲ ରାହୁଲ ହେଇଗଲେ। ତ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ ପ୍ଲେୟାରର ବହୁତ ବଡ ଦାୟିତ୍ୱ ରହୁଛି କି ସେ ଆଗକୁ ଆସିକି ଚେଷ୍ଟା କରନ୍ତୁ ଆଉ ଏଇଟା ଗୋଟେ ଜିତିବାକୁ ଚେଷ୍ଟା କରନ୍ତୁ, କାହିଁକିନା ୱାର୍ଲଡ ଟେଷ୍ଟ ଚାମ୍ପିୟନସିପରେ ଆମେ 4 ନମ୍ବରରେ ଅଛେ। ତ ନିଶ୍ଚିତ ଭାବରେ ଆମକୁ ବହୁତ ଆଗକୁ ଆସିବାକୁ ପଡିବ, ୱାନ୍ ଆଉ ଟୁରେ ରହିବାକୁ ପଡିବ, ଯେହେତୁ ଆମକୁ ଫାଇନାଲ ଖେଳିବାର ଅଛି।
ଶ୍ରୀଯୁକ୍ତ ବିକାଶ ରାଉତ, କିନ୍ତୁ ଜାଣିବାକୁ ଚାହିଁବି ଯେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ବ୍ୟାଟିଂ ଅଛି, ଯଦି ଆମେ ଦେଖିବା ଦକ୍ଷିଣ ଆଫ୍ରିକା ସେଥିରେ ମଧ୍ୟ ଆଗରେ ଅଛି। ଏପର୍ଯ୍ୟନ୍ତ ୱିକେଟ୍ ନ ହରାଇ 26 ରନ୍ କରିଛି। ଆଉ ପାଖାପାଖି ଯଦି ଆମେ ଦେଖିବା ତେବେ 300 ରନ୍ରୁ ମଧ୍ୟ ଉର୍ଦ୍ଧ୍ୱ ରନ୍ରେ, 314 ରନ୍ରେ ପାଖାପାଖି ଆଗୁଆ ରହିଛି। ତ ୟାକୁ ଚେସ୍ କରିବା ଭାରତ ପାଇଁ ଆଉ ସମ୍ଭବ କି?
ହଁ, ନିଶ୍ଚିତ ଭାବରେ ଏଇଟା ଯଦି ଆପଣ ଦେଖିବେ ଚେସ୍ ପଏଣ୍ଟ ଅଫ ଭ୍ୟୁରୁ, ତ ଇଣ୍ଡିଆକୁ ଜିତିବା ଦରକାର। ଏଇଟା ଆପଣ ଆମେ ଇଣ୍ଡିଆରେ ଇଣ୍ଡିଆକୁ ହରାଇବା ନିଶ୍ଚିତ ଭାବରେ ବହୁତ କଷ୍ଟ, କିନ୍ତୁ ସାଉଥ ଆଫ୍ରିକା ଯୋଉ ଭଳିଆ କ୍ରିକେଟ ଖେଳି ଆସିଛି, ନୋ ଡାଉଟ ସେ ନିଜକୁ ପ୍ରୁଭ କରିଛି କି ସେ ରାଙ୍କ ୱାନ୍ ଟିମ୍ କଣ ପାଇଁ ଆସିଛି। ଟେଷ୍ଟ ଏବେ ରିସେଣ୍ଟ ସେ ରାଉଣ୍ଡ କରିଛନ୍ତି, ଜିତିଛନ୍ତି। ତ ଆମକୁ ସେଇଭଳିଆ ଫାଇଟ୍ କରିବାକୁ ପଡିବ, ଯେମିତି ଆମେ ମ୍ୟାଚଟା ଜିତିବା। ନିଶ୍ଚିତ ଭାବରେ ଯଦି ସବୁ ପ୍ଲେୟାର ନିଜର ଦାୟିତ୍ୱ ନେଇକି ଖେଳିବେ, ନିଜ ନିଜର ଅଣ୍ଡରଷ୍ଟାଣ୍ଡିଂ ରଖିବେ କି ନାଇଁ, we are also a test champion team, ତ ନିଶ୍ଚିତ ଭାବରେ ବିରାଟ ଆଉ ରୋହିତ ନାହାନ୍ତି, କିନ୍ତୁ ଏଇଟା ଗୋଟେ ପରଫେକ୍ଟ ଟାଇମ ନିଜକୁ ପ୍ରୁଭ କରିବା ପାଇଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ରାଉତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପୂର୍ବତନ ରଣଜୀ ଖେଳାଳି ବିକାଶ ରାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ୱିକେଟ୍ ନ ହରାଇ 26 ରନ୍ କରିଛି। ଭାରତ ଆଗରେ ଆଉ ଏକ ପରାଜୟର ଆଶଙ୍କା ମଧ୍ୟ ଦୃଢ଼ ହୋଇଛି ଏବଂ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରାଜୟ ଆଡ଼କୁ ଭାରତକୁ ମୁହାଁଇ ନେଉଛି ବୋଲି ଇଏ ଆଶଙ୍କା ବି ପ୍ରକାଶ ପାଇଛି। କିନ୍ତୁ ଭାରତ ମାଟିରେ ଭାରତ ହାରିବା ପ୍ରତିଟି ଭାରତୀୟଙ୍କୁ ଦୁଃଖ ଦେବ ନିଶ୍ଚୟ। କିନ୍ତୁ ଦେଖାଯାଉ ମ୍ୟାଚ୍ର କେତେବେଳେ ମୋଡ଼ ବଦଳିଯିବ, କିନ୍ତୁ ମୋଡ଼ ବଦଳିବାର ଆଶା ମଧ୍ୟ ଖୁବ୍ କମ୍।